ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ସକାଳୁ ସକାଳୁ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ତ ଆଜିର ବ୍ଲଗ୍ରେ ଏଇଟା ହେଉଛି ସଣ୍ଡେ ଦିନର ଭିଡ଼ିଓ। ତ ମୁଁ ଭିଡ଼ିଓ ଦେଇପାରିନଥିଲି, ଭିଡ଼ିଓ ଆସିବାକୁ ଟିକେ ଲେଟ୍ ହେଉଛି, କାରଣ ଟିକେ ପିଲା ଝିଅକୁ ଟିକେ ପଢ଼ାପଢ଼ି କରିବାରେ ବ୍ୟସ୍ତ ରହିଯାଉଛି। ତ ସେଥିପାଇଁ ମୁଁ ଭଲସେ ଏବେ ବି ବ୍ଲଗ୍ ବନେଇ ପାରୁନି ଆଉ ଏଡ଼ିଟିଂ କରିପାରୁନି। ତ ସେଥିପାଇଁ ମୋର ବ୍ଲଗ୍ ବି ଏପର୍ଯ୍ୟନ୍ତ ଆସିନି। ଆଜିକି ହେଇଗଲାଣି ବୁଧବାର, ତ ମୋର ବ୍ଲଗ୍ ଆସିନଥିଲା। ତ ମୁଁ ଆଜି ସଣ୍ଡେର ବ୍ଲଗ୍ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଏଠି ଦେଖନ୍ତୁ, ସକାଳୁ ସକାଳୁ ମୁଁ ଏଠି ବାଡ଼ି ପୋଟଳ କାଟୁଛି। ଆଉ ବାଡ଼ି ପୋଟଳ ସଚିନ୍ଦ୍ରା ବି ତାକୁ କୁହାଯାଏ। ତ ଏବେ ତ ଆସିଗଲାଣି ମାର୍କେଟକୁ, ମାନେ ଏଠି ମିଳିନି, କିନ୍ତୁ ଭୁବନେଶ୍ୱର ଏକ ନମ୍ବର ମାର୍କେଟରେ ମିଳୁଛି, କଳାପଥରରେ ବି ମିଳୁଛି। ତ ଏଠି ସଚିନ୍ଦ୍ରା ଆସିଲା, ତାକୁ ମୁଁ ଗୋଲ ଗୋଲ କରି କାଟି ଦେଉଛି ଭାଜିବା ପାଇଁ। ଗୋଲ ଗୋଲ କରିକି କାଟି ସାରିଲା ପରେ ଏଠି ଦେଖନ୍ତୁ, ପିଠଉ ବଟା ନେଇଯାଇଛି। ପିଠଉ ମାନେ ଜିରା, ଚାଉଳ, ଶୁଖିଲା ଲଙ୍କା ପକା ହେଇକି ଏମିତି ବଟାକୁ ବି ଫ୍ରିଜରେ ରଖିଦେଲେ କିଛି ଦିନ, 3-4 ଦିନ ରହିଯାଉଛି। ସେଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ଭଲସେ ତାକୁ ମିକ୍ସ କରିଦେଲେ ସେ ଗୋଟେ ବ୍ୟାଟର୍ ହେଇଗଲା। ଯେଉଁଦିନ ତ ବାଟିଥିବେ ସେଦିନ ହିଁ ବ୍ୟାଟର୍ ହେଇଥିବ। ଫ୍ରିଜରେ ରଖିଦେଲେ ଟିକେ ଶୁଖିଯାଏ, ତ ସେଥିରେ ଟିକେ ହାଲକା ପାଣି ଦେଇକି ତାକୁ ଏମିତି ବ୍ୟାଟର୍ ହେଇଯାଏ। ତ ଏଇଟା ମୋର ପୋଟଳ। ପୋଟଳରେ ଲୁଣ ହଳଦୀ ଭଲସେ ଗୋଳେଇ ଦେଇକି ତାକୁ ଆମେ ଗୋଲ ଗୋଲ କରିକି ପିଠଉ କରିକି ଭାଜିଲେ ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗେ। ତ ଏଇଟା ନୂଆ ଆସିଛି, ତ ଖାଇବାକୁ ନିହାତି ଭାବେ ଯେକୌଣସି ଜିନିଷ ଗୋଟେ ନୂଆ ଆସେ ନା, ଖାଇବାକୁ ବହୁତ ଟେଷ୍ଟ ଲାଗେ। ତ ଏପଟେ ମୋର ତାୱା ଗରମ ହେଇଯାଇଛି, ତ ମୁଁ ତାକୁ ଗୋଲ ଗୋଲ ଚେକା ଚେକା ଭାଜିଦେବି। ଆଉ ସ୍ତ୍ରୀକି ବି ଏଇଟା ବହୁତ ପସନ୍ଦ, ହଜବେଣ୍ଡକୁ ବି ବହୁତ ପସନ୍ଦ, ଆମ ଘରେ ସମସ୍ତଙ୍କୁ ଏଇ ଜିନିଷଟା ଖାଇବାକୁ ବି ଭଲ ଲାଗେ। ଆଉ ମୋତେ କେବଳ ଗରମରେ ହିଁ ଖାଇବାକୁ ଭଲ ଲାଗେ, ଯଦି ଥଣ୍ଡା ହେଇଗଲା ନା ଜମା ବି ହେଲେ ଖାଇବାକୁ ଭଲ ଲାଗେନି। ତ ଏବେ ତ ମୋର ପୋଟଳ ଭଜା ରେଡ଼ି ହେଇଗଲାଣି। ରେଡ଼ି ହେଇଯିବା ଉପରେ ମୁଁ ତାକୁ ଭାଜି ଦେଉଛି ଭଲ ଭାବରେ, ଏପଟ ସେପଟ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭଲ ଭାବରେ ଭାଜି ଦେଉଛି। ଆଜି ରବିବାର, ଆମର କ'ଣ ଆଇଁଷ ହେଇଛି ଆପଣମାନଙ୍କୁ ଦେଖାଇ ଦେଉଛି। ଆଜି ଆମର ବଡ଼ ମାଛ ଆସିଛି ଆଉ ଚିଙ୍ଗୁଡ଼ି ବି ଆସିଛି। ଆଉ ମାଛରେ ମଞ୍ଜି ଥିଲା, ସ୍ତ୍ରୀ କହିଥିଲା ମଞ୍ଜି ଖାଇବା ପାଇଁ, ତ ସେଥିପାଇଁ ମଞ୍ଜି ତା ପାଇଁ ଆସିଥିଲା। ସେ ମଞ୍ଜିରେ ପିଆଜ ବେସନ ଦିଆ ହେଇକି ତାକୁ ଭଜା ହେଇଛି।
କଣ? କଣ? ହଁ, କାଇଁ ତତେ କାଲି ସବା ବୁଝେଇଲି? ରଖିଥା, ରଖିକି ତାକୁ ପ୍ରାକ୍ଟିସ କରିବୁ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆମ୍ବ ଯାଉ ଫ୍ରିଜରୁ କାଢ଼ିକି ଧରିକି ଆସିଲି। ଆମ୍ବ ଯାଉ କାଲି ଉପରଠୁ ଖୁଡ଼ି କରିକି ରଖିଥିଲେ, ଫ୍ରିଜରେ ରଖିକି ଖାଇଲେ ବହୁତ ଟେଷ୍ଟ ଲାଗେ। ଆପଣମାନଙ୍କ ସାଙ୍ଗେ ତ ଆମ୍ବ ଯାଉ ରେସିପି ସେୟାର କରିଥିଲି। ତ ଏବେ ଯାଉଛି ମୁଁ ଏଇ ଆମ୍ବ ଯାଉ ଖାଇବି, ବହୁତ ଟେଷ୍ଟ ଲାଗିବ। ଗୋଟେ ପ୍ଲେଟ୍ଟେ ନେଇ ଆସିବା, ଏଥିରେ ଆମ୍ବ ଯାଉ ଟିକେ ନେଇଯିବା। ଦେଖନ୍ତୁ, ଏମିତି ଟାକୁଆ ଖାଇବିନି, ଚେର ଲାଗିଯାଉଛି ମୋ ଦାନ୍ତରେ। ଏତିକି ଟିକେ ଆମ୍ବ ଯାଉ ଆପଣମାନେ ଥରେ ବି କରିକି ଖାଆନ୍ତୁ ନା, ମୁଁ ତ ରେସିପି ସେୟାର କରିଥିଲି ଆପଣମାନଙ୍କ ସାଙ୍ଗରେ। ଦେଖନ୍ତୁ ମୋର ଆମ୍ବ ଯାଉ। ପୁଣି ଥରେ ତାକୁ ଯାଉଛି ଫ୍ରିଜରେ ରଖିଦେବି। ଫ୍ରିଜରେ ନ ରଖିଲେ ସେମାନେ ଖାଇବା ଭଲ ଲାଗିବନି। ଅଟା ପାଣି ପିଇବୁ? ଚା ଦଉଛି। ଆମ୍ବ ଯାଉ। ଗୁଲୁ ଦିଆହବ। ହାଇ କରିଦେଲେ ସାଙ୍ଗମାନଙ୍କୁ, ସାଙ୍ଗମାନଙ୍କୁ ହାଇ କରିଦେବେ। ଦେବି। ମୋ ଗୁଲୁର ଦେହ ଭଲ ନାହିଁ, ମୋ ଗୁଲୁର ଦେହ ଭଲ ନାହିଁ, ମୋ ଗୁଲୁର ଦେହ ଦେଖ ପଡ଼ିଗଲାଣି। ଅଥର୍ବ, ଏ ଅଥର୍ବ।
ଏବେ ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା 6ଟା ବାଜିଯାଇଛି। ତ ମୁଁ ଏଠି ଯାଉଛି ବେଲପଣା ବନେଇବା ପାଇଁ। ଦୁଇଟା ବେଲ ଥିଲା, ତ ମୁଁ ଭାବିଲି ବେଲପଣା ବନେଇ ଦେବା ପାଇଁ। ଖରାଦିନେ ବେଲପଣା ହିଁ ପିଇଲେ ବହୁତ ବଢ଼ିଆ ଲାଗେ। ବେଲପଣାଟା ଦେହକୁ ଭଲ, ପେଟ ଥଣ୍ଡା ବି ରହେ। ପେଟରେ ଯଦି କିଛି ପ୍ରୋବ୍ଲେମ୍ ଥାଏ ବି ବେଲପଣା ଦ୍ୱାରା ସଲ୍ଭ ହେଇଯାଏ। ତ ବେଲପଣାଟା ବହୁତ ବଢ଼ିଆ ଲାଗେ ପିଇବାକୁ। ତ କାହା କାହାକୁ ବେଲପଣା ପିଇବାକୁ ଭଲ ଲାଗେ, ତ ନିହାତି ଭାବେ କମେଣ୍ଟସ୍ କରିବେ। ଆଉ ମୋତେ ବେଲପଣା ନା ବହୁତ ବଢ଼ିଆ ଲାଗେ ପିଇବାକୁ।
ବେଲ ପଣାରେ ଅନ୍ୟାନ୍ୟ ଜିନିଷ ଯେମିତିକି କଦଳୀ ଆଉ ଅନ୍ୟାନ୍ୟ ଫ୍ରୁଟ୍ସ ଜିନିଷ ପକାଇଲେ ମୋତେ ଜମା ବି ଭଲ ଲାଗେନି। କିଛି ବି ପକାଇଲେ ଭଲ ଲାଗେନି, କେବଳ ଚିନି ଆଉ ଗୋଲମରିଚ। ଆଉ ସେମିତି ସିମ୍ପଲ୍ ବେଲ ପଣାଟା ବେଲ ଭଳିଆ ପିଇଲେ ହିଁ ମୋତେ ଭଲ ଲାଗେ। ସେଥିରେ ଇଆଡ଼ୁ ସିଆଡ଼ୁ ଜିନିଷ ପକାଇଲେ ମୋତେ ଭଲ ଲାଗେନି। ଆଉ ଦୁଇଟା ବେଲ ଥିଲା, ତ ଗୋଟେ ବେଲ ଭାଙ୍ଗିଲି ଫାଷ୍ଟ, ତ ସେଇଟା ପୋଚରା ପଡ଼ିଲା, ତା ଭିତରୁ ପୋଚରି ଯାଇଥିଲା ବୋଧେ, ଏୟାର ଯାଇଛି ସେଠି। ଆଉ ଗୋଟେ ବେଲ ଭାଙ୍ଗିକିରି ଏବେ ବର୍ତ୍ତମାନ ବେଲ ପଣା ବନେଇ ଦେଉଛି। ଆଉ ଏଥିରେ ଟିକେ ଗୋଲମରିଚ ପକାଇଲେ ଆଉ ତାର ଟେଷ୍ଟ ଆଉ ଟିକେ ଅଧିକ ବଢ଼ିଯାଏ। ଚିନି ଆଉ ବେଲପଣାଟା ବନେଇ ଦେଇକି କିଛି ସମୟ ଫ୍ରିଜରେ ରଖିଦେଲେ ପିଇବାକୁ ବହୁତ ବଢ଼ିଆ ଲାଗେ। ତ ଏଠି ମୁଁ ଚିନି ଭଲ ଭାବରେ ଦେଇଦେଉଛି, ତାପରେ ବେଲପଣାଟା ବନିଯିବ। ଗୋଲମରିଚ ଗୁଣ୍ଡ ଟିକେ ଛେଚିକି ପକାଇଦେବି ସେଥିରେ।
ଗୋଟେ ବରଫ ପକେଇଛ, ସେ ପିଇବେନି ବାବା। ବାବାଙ୍କୁ ଦଉଛି।
ନାଇଁ, ମୋର ଏଇଟା।
ବାବା।
ମୁଁ ବାଢ଼ିଥିଲି, ମୁଁ।
ଏଇ ରହ, ଏଇ ଅଛି ବାଇକି ଥଣ୍ଡା। ଏଇ ଅଛି ବାବୁ କଳାହାଣ୍ଡି।
ନାଇଁ, ତମର ଦିଟା ଦେ।
ଏଇଠି ପଡ଼ିଛି।
ଏଇଟା ମୋର।
ବାବାଙ୍କୁ
ଏଇଟା ମୋର। ଏଇଟା ମୋର।
ବଡ଼ ବାବାଙ୍କୁ ଦେଇକି ଆସେ। ଏଠି ବରଫ ନାହିଁ, ଖା ବାହାରେ।
ଏଇଟା ବରଫ ଅଛି।
ମୁଁ ପୁଣି ପକେଇଲି ପୁରା ସେଥିରେ।
ହେଇଥିରେ ଦିଟା ମସଲା ପଡୁଛି। ଦିଟା ବାହାର କରିଥିଲେ।
ଏ, ଗୁରୁ, ଆଚ୍ଛା।
ତା ଗୋଟେ ଦେ, ମୋର ବରଫ।
ଦଉଛି।
ମୋର ଆଉ ଗୋଟେ ଦେ।
ଏଟା ଦିଟା ପଡ଼ିଛି।
ଏଇଟା ଥିଲା ତୁମର ଆଉ ଗୋଟେ।
ହଁ, ଆଉ ଗୋଟେ ନାହିଁ, ଏଟା ଦିଟା ପଡ଼ିଛି। କି ବନ୍ଦ ଯିବାକୁ? ବରଫ ଗୁଡ଼ା ଖାଉଛୁ ଜାଣିଛୁ, ଥଣ୍ଡା ହବ ଜାଣିଛୁ କେତେ ଜୋରେ? ବେଶୀ ବଡ଼ ହଉଛି। ବାବାଙ୍କୁ ଦିଆ। କଣ କଣ କହୁଛୁ?
ମୁଁ ପାଣି ମୋର ପାଣି କରିବି।
ଏଟା କାହାର? ବେକେ ବେକେ ଲେଖା, ଆହୁରି ପାଠ ଅଛି।
ପାଣି
ବାବା କଣ ହରଣ କରିଦେବେ? ତୁ ତାକୁ ଆଉ ଦି କଥା କଣ କହୁଥିଲୁ, ଗୀତ ପଢିଲୁ। ବହୁତ ଟେଷ୍ଟି ହୁଏ ବେଲପଣା। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୋ ଚ୍ୟାନେଲ୍ ଯଦି ବି କିଏ ବି ନ୍ୟୁ ଅଛନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଯାଉଛି ପିଇବି ଏବେ ବେଲପଣା। ବେଲପଣାରେ କିଛି ବି ପକେଇଲେ ମୋତେ ଭଲ ଲାଗେନି। ସାଧା ବେଲପଣା ମୋତେ ବହୁତ ଭଲ। ଆଉ ଟିକେ ଅଧିକ ଗୋଲମରିଚ, ଟିକେ କମ୍ ଗୋଲମରିଚ ପକେଇଥିଲି ନା, ଅଧିକ ଟିକେ ଗୋଲମରିଚ ପକେଇଛି। ପେଟ ଥଣ୍ଡା ବେଲ ପଣା। ଆଜି ପାଇଁ ରହୁଛି, ବାଏ ବାଏ, ଟେକ୍ କେୟାର।